ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ସ୍ପେଶିଆଲ ଶାଗୁ ଖିଚୁଡ଼ି ରେସିପି। ଏହି ରେସିପି ତିଆରି କରିବା ଆମେ 7ରୁ 10 ମିନିଟ୍ ଭିତରେ ଆଉ ଗୋଟେ ସୁସ୍ୱାଦିଷ୍ଟ ଖିଚୁଡ଼ି ତିଆରି ହେବ। ଶାଗୁକୁ ପାଣିରେ ନ ବତୁରେଇ ଆମେ କିପରି ତିଆରି କରିବା ଶାଗୁ ଖିଚୁଡ଼ି, ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଶାଗୁ ଖିଚୁଡ଼ି ତିଆରି କରିବା। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା ଆଉ ଏଇଠି ଗୋଟେ କପ୍ ନେବା ଶାଗୁ। ବାଉଲରେ ଶାଗୁ ଦେଇ ସାରିଲା ପରେ ତାପରେ ଏବେ ପାଣି ଦେବା। ପାଣି ଦେଇକି ଆମେ ଶାଗୁକୁ ଧୋଇଦେବା ଆଉ ଧୋଇ ସାରିଲା ପରେ ପାଣି ପୁରା ନିଗାଡ଼ି ଦେବା ଆଉ ସାଇଡ଼୍ କରି ରଖିଦେବା। ତାପରେ ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଘିଅ ଦେବା 2 ଚାମଚ। ତ ମୁଁ ଏବେ ଗୋଟେ ଚାମଚ ଘିଅ ଦେଉଛି, ତାପରେ ପରେ ଆଉ ଗୋଟେ ଚାମଚ ଘିଅ ଦେବା। ତ ଏବେ କିଛି ଚିନାବାଦାମ ନେବା। ଏଇ ଚିନାବାଦାମକୁ ଭଲ ଭାବରେ ଫ୍ରାଏ କରିଦେବା। ଆଉ ଚିନାବାଦାମ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଫ୍ରାଏ ହେଇଗଲା ପରେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଚିନାବାଦାମ ଭଜାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ସେଇ ଘିଅରେ ଗୋଟେ ଛୋଟ ଆଳୁକୁ ଫ୍ରାଏ କରିବା। ଆଳୁକୁ ପୂର୍ବରୁ ମୁଁ ସିଝେଇକି ନେଇଛି। ଆପଣମାନେ ନ ସିଝେଇକି ବି ଆଳୁର ଚୋପା କାଢ଼ିକି ଫ୍ରାଏ କରିପାରିବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଆଳୁ ଟିକେ ଫ୍ରାଏ ହେଇଗଲା ପରେ ଏବେ ଆଳୁକୁ ବି ପ୍ଲେଟ୍ରେ କାଢ଼ିଦେବା। ଏଇଠି ଆଳୁ ଆଉ ଚିନାବାଦାମକୁ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଏହାକୁ ସାଇଡ଼୍ କରିଦେବା। ଆଉ ଏବେ ସେଇ ଘିଅରେ ହାଫ୍ ସ୍ପୁନ୍ରୁ କମ୍ ଜିରା ଦେବା, ଗୋଟା ଜିରା। ଆଉ ଏଇଠି ଛୋଟ କଞ୍ଚା ଲଙ୍କା 2ଟା ଦେବା ଆଉ ତାକୁ ଛୋଟ ଛୋଟ କାଟିଦେବା। ଟିକେ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଆମେ ଲୋ ମିଡ଼ିୟମ୍ ରଖିବା ଆଉ ଫ୍ରାଏ କରିବା ସମୟରେ ବି ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ତ ଏବେ ଶାଗୁକୁ ଦେବା। ଯେଉଁ ଶାଗୁକୁ ଆମେ ଧୋଇକି ରଖିଥିବା, ସେଇ ଶାଗୁକୁ ଦେବା ଆଉ 2 ମିନିଟ୍ ପାଇଁ ଆମେ ଟିକେ ଫ୍ରାଏ କରିଦେବା। ଫ୍ରାଏ ଟିକେ ହେଇଗଲା ପରେ ଏବେ ଦେବା ପେପର ପାଉଡ଼ର, ଛୋଟ ଚାମଚରେ ହାଫ୍ ସ୍ପୁନ୍ ଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୁଁ ହାଫ୍ ସ୍ପୁନ୍ ଦେଇଛି ଲୁଣ। ଲୁଣ ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଟିକେ ମିକ୍ସ କରିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। ତାପରେ ଏବେ ପାଣି ନେବା। ତ ଗୋଟେ କପ୍ ଶାଗୁ ନେଇଛି, ତ ଏଇଠି ଏବେ 4 କପ୍ ପାଣି ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ଆଉ କଭର୍ କରିବା ଭିତରେ ଥରେ ଆମେ ଶାଗୁକୁ ମିକ୍ସ କରିଦେବା, ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି ଆଉ ପୁରା ଗୋଟା ଗୋଟା ଶାଗୁ ଆମର ରେଡ଼ି ହେଇଯାଇଛି। ଏଇ ତାପରେ ଦେବା ଗୋଟେ ଛୋଟ ସାଇଜ୍ର ଟମାଟୋ। ଟମାଟୋ ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଟମାଟୋକୁ ଦେଇଛି ଏଇଠି ଗୋଟେ ପୁରା ଛୋଟ ସାଇଜ୍ର ଟମାଟୋ, ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଦେବା ଫ୍ରାଏ କରିକି ରଖିଥିବା ଚିନାବାଦାମ ଆଉ ଆଳୁକୁ। ଆଳୁକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଫାଳେ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଦେଇସାରିଲା ପରେ ଏଇଠି କିଛି ଧନିଆ ପତ୍ର ଦେବା। ଆଉ ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏତିକି ସବୁ ଜିନିଷ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ କମ୍ ସମୟରେ ଶାଗୁ ଖିଚୁଡ଼ି ତିଆରି କରିବା। ଶାଗୁକୁ ନ ଭିଜାଇ ଆମେ ଖିଚୁଡ଼ି ତିଆରି କରିବା, ପୁରା ଗୋଟା ଗୋଟା ରହିବ ଶାଗୁ। ତ ଥରେ ଏହିପରି ଆପଣମାନେ ତିଆରି କରନ୍ତୁ ଆଉ ପୂଜା ବ୍ରତ ଯେକୌଣସି ଉପବାସରେ ଆପଣମାନେ ଏହିପରି ତିଆରି କରି ଖିଚୁଡ଼ି ଖାଆନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.